ତୁ ତାକୁ ବୁଦ୍ଧି ଦବା କଥା।
ତୁ କଣ ବୁଦ୍ଧି କୋଉଟା କହୁଛୁ ରୋଷେଇ କରିବୁ? ତୁ ରୋଷେଇ କରୁଛୁ? ଭାତ ପାଣି ଡାଲମା ତ କରିବା କଥା।
ନନା ସାଙ୍ଗେ ତଣ୍ଟି କହିଲା ମୁଁ ପକେଇଲି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ବଢ଼ିଆ ପଡ଼ିଛି ଆଉ ପାଣିପାଗରେ ତ ପରିବର୍ତ୍ତନ ଆସିବ, ଆପଣମାନେ ନ୍ୟୁଜ୍ରେ ଦେଖୁଛନ୍ତି। ଆଉ ସକାଳୁ ସକାଳୁ ଆମର ଗୁଆ ପରା ଚାଲିଛି। ସେ ଗଛରେ କ'ଣ ପାଚିଛି ମାମା?
ହଁ, ପାଚିଛି।
ଦୁଇଟା ତ ପାରି ସାରିଲୁଣି, ଦୁଇଟା କାନ୍ଦି ମାମା ତାର ପାରି ସାରିଲେଣି। ଆଉ ତୁ କ'ଣ ଖାଲି ନଗିଟାକୁ ନେଇକିରି ପାରୁଛୁ? ଆଁ, ଆଙ୍କୁଡ଼ି ନାହିଁ ତାର, ରହିଗଲା ଗଛରେ। ଆଉ ଭଲ, ଆଉ ପରିଶ୍ରମ ଜୋର ହେଇଗଲା ନା କ'ଣ?
ଆଉ ଗୁଆ ପରିବା କେତେ କଷ୍ଟ।
ହୁଁ।
ଏଇଟା କାନ୍ଦି ପଳେଇ ଆସିଲେ ଭଲ, ଗୋଟା ଗୋଟା ଯୋଉ ଆସିଲେ ସେ ଭାରି।
ଇଏ କୋଉଠି ରହିବ?
ତଳକୁ ନେଇକିନା ବୋଉକୁ ଦେଇଦବ।
ବୋଉକୁ ଦେଇଦେବି, ଛଡ଼େଇବ ତାର ନା କ'ଣ? ଆସିଗଲ ସବୁ? ଆସିଲ? ଆଉ 2 ଦିନ ଏଇନା ଛୁଟି। ରସୁଣ ବାଣ ଆସିବ, ସେ ସାପ ବାଣ ଆସିବ, କେତେ ବାଣ ଆସିବ। ଆଉ ସାପ ନାହିଁ, ଗୋଡ଼ଉ ତତେ, ତତେ ଗୋଡ଼େଇବ। ଧନର କି ବାଣ ଆସିବ?
ଧମଡ଼ା ବାଣ।
ଆଉ
ଗୋଦି।
ଆଉ ସେ ଭାବୁଛି କହ।
ସିଏ କହିଲେଣି ଗୋଦି।
ବମ୍ ଆସିବ। ଆଉ ଏଇ କାନନ ନା କହିବି ଗୋଟେ ବମ୍ ତିଆରି କରିଦବ, ଆଉ ବଡ଼ ବମ୍ ତିଆରି କରିଦବ। ଆଉ କ'ଣ ବାଣ ଆସିବ?
ଓ କାନା ଦେଲା।
ହୁଁ, ଲିଟିଲ ଦୁଇଟା ସାପ ବାଣ ଆସିବ।
ମୋର ଆସିବ, ମୋର ଆଉ ଗୋଟେ ଆସିବ ଗରମ।
ଗଣମା, ତୁ ଏତେ ବଡ଼ ବଡ଼ ବାଣ ଫୁଟେଇବୁ। ଝିଅ, ତୋର କ'ଣ?
ଆଉ ମୋର ଆସିବ ଝରଝରି ବାଣ, ସାପ ବାଣ, ଆଉ ସୁନୁବୁତୁ ଲଙ୍କା ବାଣ।
ଲଙ୍କା ବାଣ।
ଲଙ୍କା ବାଣ ୟାନି ଗୋଲ ହେଇଯିବ, ସେ ଟିକେ ନିଆଁ ଲଗେଇଦେଲେ ଫାଟିବ।
ଆଉ ଛୁଟି କେଇ ଦିନ ହେଲା?
3 ଦିନ।
3 ଦିନ। ଆଉ ବର୍ଷା ହବ ବା, ବାଣ ସବୁ ଫୁସୁରି ଯିବ, ଆଉ କ'ଣ ହବ?
କଣ କରିବେ ଆଉ? ତ ଫୁଟେଇ ପାରିବେନି।
ଘରେ
ହଁ ବା, ଘର ତଳେ ନେଇକି ଲଗେଇବୁ, ଖଟ ତଳେ ନେଇକି ବୋମା ଗୋଟେ ଲଗେଇ ଦବୁ, ନେଇଯା।
ଘରେ ଉଡେଇଲେ ଘରେ ଆମର ଜଳିଯିବ।
ହଁ, ବଢ଼ିଆ ସାବାଇଜ, ତୋର ସେତିକି ବୁଦ୍ଧି ନାହିଁ।
ଆଉ ସେଇଠି ଆମ ପିଣ୍ଡା କଣ ଅଛି? ଏଇଟା ଏଇଠି ଗୋଟେ ବମ୍ ଫୁଟେଇଦବା।
ବମ୍ ଫୁଟେଇଦେବା। ହଉ, ବମ୍ କୋଉଠି ମିଳୁଛି? କୋଉ ଦୋକାନରେ ମିଳୁଛି?
ବୁଧିଆ ଦୋକାନରେ।
ବୁଧିଆ ଦୋକାନରେ। ଆଉ କୋଉଠି? ସୀତୁ ଭାଇ ଦୋକାନରେ?
କାନା ନା ନା, କାନାଙ୍କୁ କହିବ ସେ ବମ୍ ହେଇଦବ, ବଡ଼ ବମ୍, ମୁଁ ବା ଫୁଟେଇ ପୁରା ଗଲ।
ଫୁଟେଇବ। ହଉ ହଉ ହଉ, ଯା।
ଏଇ ଯୋଉ ଫୁଟେଇଲା ଗଲା ଚାଲିଗଲି।
ହଉ ମାନେ ଶୁଭ ସନ୍ଧ୍ୟା। ମଠରେ ଭଜନ କୀର୍ତ୍ତନ ହବ। ଆଜି ବୁଦ୍ଧ ଭାଇଙ୍କର ପାଳି ରହିଛି। ଆମ ପାଳି ସବୁ ସରିଯାଇଛି, ବୁଦ୍ଧ ଭାଇ ହୁଣ୍ଡା ଭାଇଙ୍କର ପାଳି ରହିଛି। ତେଣୁ ଅରୁଆ ଡାଲମା ହବ ଏବଂ କ୍ଷୀରି ଟିକେ ହବ। ସେପଟେ ଆର୍ତ ଭାଇ ହେରିକା ସବୁ ଆସିଗଲେଣି, ହୁଣ୍ଡା ଭାଇ ବି ଆଉ ଜଣେ ଆସିଲେଣି, ଘନଦାଦା ଆସିଲେଣି। ରୋଷେଇବାସ ଆରମ୍ଭ ହେବ, ଭଜନ କୀର୍ତ୍ତନ ଆରମ୍ଭ ହେବ। ଆଜି ଗୋଟେ ସୁନ୍ଦର ଗୀତ, ସେ ଗୀତଟା ଶୁଣିଲେ ହୁଏତ ଆପଣଙ୍କର ହୃଦୟକୁ ନିଶ୍ଚିତ ପ୍ରକାରେ ସ୍ପର୍ଶ କରିବ, ମୁଁ ଆଶା କରେ। ହୁଣ୍ଡା ଭାଇ, ଆଉ କ'ଣ କଟା ହବ କୁହ?
କଣ କଟା ଭାଇ? ଗାଜର କାଟିବି।
ହଁ।
ଆଉ ଝୁଡ଼ଙ୍ଗ କାଟିବି।
ହଁ।
ବନ୍ତର କଦଳୀ ଗୋଳଉଛି, ଆଉ ତାପରେ ଆଳୁ ଫାଳୁ କାଟିବା।
ଆଳୁ ଇଏ କଖାରୁ କାଇଁ? କଖାରୁ ପଡ଼ିବନି। ହଁ, ଠାକୁରଙ୍କ ନୀତି ପାଇଁ ନନା କ୍ଷୀରି କରୁଛନ୍ତି। ଆଜି ବୁଦ୍ଧ ବାବୁଙ୍କର ପାଳି, ଆମ ପାଳି ସରିଯାଇଛି। ଆଜି ବୁଦ୍ଧ ବାବୁ ଆଉ ହୁଣ୍ଡା ବାବୁଙ୍କର ପାଳି। କଖାରୁ ଫଖାରୁ ଆଇଛି ଯେ କଖାରୁ ଆଜି ପଡ଼ିବ ନାହିଁ। ଆମର ଜଣେ ଭାଇ ଅଛନ୍ତି ଯିଏକି ତବଲା ବଜାନ୍ତି ବଢ଼ିଆ, ସିଏ କଖାରୁ ଖାଆନ୍ତି ନାହିଁ। ତେଣୁ ଆମେ କ'ଣ କରିବା ଆଉ ଜଣଙ୍କ ପାଇଁ ଆଉ ଇଏ କରିବା? ତେଣୁ ସମସ୍ତେ ଆଜି କଖାରୁ ଖାଇବାନି। ଆଉ କ'ଣ, ଝୁଡ଼ଙ୍ଗ, ଆମର ଗାଜର ଆଉ କଦଳୀ, ଆଳୁ ଏସବୁ ପଡ଼ିକିରି ଗୋଟେ ହେବ ମଠରେ ଡାଲମା। ଆଉ କଖାରୁ ପରିବର୍ତ୍ତେ ଅମୃତଭଣ୍ଡା ନା କ'ଣ?
ଆଜ୍ଞା।
ଯାହା ପକେଇଦିଅ, ଜଣେ ତ ଖାଇବନି ଆଉ କଖାରୁ। ଆଉ
ମୁଁ ବା ଖାଇବିନି।
ତମେ ବି କ'ଣ କଖାରୁ ଛାଡ଼ି ଦେଇଛ?
କଖାରୁ ମୁଁ ଖାଏନି।
କାହିଁକି?
ଖାଏନା ତ।
ହୁଣ୍ଡାଇ, ତାକୁ ଇଏ କର ଜାଳଟା। ଦାଦା ତ ସେପଟୁ ଗଲେଣି, ଆସିବେ। ସେତିକି ଥାଉ। ଆଉ ହୁଣ୍ଡା ସେଇଟା ହୁଣ୍ଡାଇ ଆଉ ଟିକେ ପାଣି ପୁରେଇ ତାକୁ ଓଜାରି ଦେଇଦେ। ଆଜ୍ଞା ଆଜ୍ଞା।
ଇଏ ଆସିଗଲା ପରେ ଆମେ ସବୁ ଫ୍ୟୁଜ। ଆମର କିଛି ଆଉ ବଡ଼ କାମ କରିବନି। ଚାନ୍ଦ ଚନ୍ଦ୍ରମା ଯିଏ ତା ପାଖରେ ତାରାର ଫୋକସ୍ କାହିଁ?
ନାଇଁ, କିଛି ନାହିଁ, ଧୀରେ ଧୀରେ ତମେ ଶିଖିବ ନା।
ସେ କଥା ନୁହଁ, ମାନେ।
ସେଇଟା
ସିଏ ଆସିଗଲେ ଆମେ କଣ ସବୁ ଡିମ୍ ପୁରା, ଆମର ଭୋଲ୍ଟେଜ ପୁରା ଜୁକୁ ଜୁକୁ।
କିନ୍ତୁ ମନେ ପଡ଼ିବ ନାହିଁ, କାରଣ ଖାତାଟା ନାହିଁ, ବୁଲାବୁଲି ନାହିଁ ତ ବହୁତ ସମୟ। ମନ କାଗଜରେ ଲୋତକ କାଳିରେ ଭକତି କଲମେ ଲେଖି ପତର, ଭକତି କଲମେ ଲେଖି ପତର, ଠିକଣା ଦେଇଛି କନ୍ଦରା ପାରିର, ଠିକଣା ଦେଇଛି କନ୍ଦରା ପାରିର, ସିଦ୍ଧ ବଳଦେବ ପୀଠ ଗାଁ ଇଚ୍ଛାପୁର। ହୋ ମନ କାଗଜରେ ଲୋତକ କାଳିରେ ଭକତି କଲମେ ଲେଖି ପତର, ଠିକଣା ଦେଇଛି କନ୍ଦରା ପାରିର, ଠିକଣା ଦେଇଛି କନ୍ଦରା ପାରିର, ସିଦ୍ଧ ବଳଦେବ ପୀଠ ଗାଁ ଇଚ୍ଛାପୁର। ଓ ମନ କାଗଜରେ। ଅବଧାନ ମୋର ଆହେ ହଳଧର, ଅବଧାନ ମୋର ଆହେ ହଳଧର, ମୁହିଁ ପରା ଅଟେ ତୁମର କିଙ୍କର, ଦେଖି ନ ଦେଖୁଛ ଶୁଣି ନ ଶୁଣୁଛ, ସତେ କି ହୋଇଛ କଳିରେ ପଥର। ଅବଧାନ ମୋର ଆହେ ହଳଧର, ସତେ କି ହୋଇଛ କଳିରେ ପଥର, ଦେଖି ନ ଦେଖୁଛ ଶୁଣି ନ ଶୁଣୁଛ, ଅତି ଦୁଃଖେ ଡାକେ ମୁଁ ତୁମ କିଙ୍କର। ହଳ ମୁସଳ କି ଗଲା ହଜି କିବା କାଦମ୍ବରୀ ଦେଲ ତେଜି, ହଳ ମୁସଳ କି ଗଲା ହଜି କିବା କାଦମ୍ବରୀ ଦେଲ ତେଜି, ତୁମେ ପରା ବଧିଥିଲ କନ୍ଦରାସୁର। ଓ ମନ କାଗଜରେ। କନ୍ଦରା ପାରିରେ ବଢ଼େ ବିଛୁଆତି, କେମିତି ସହୁଛି ଦେଖି ତୁମ ସାଥୀ, ତୁଳସୀ ପୁରୀରେ ବଢ଼େ ବିଛୁଆତି, କେମିତି ସହୁଛି ଦେଖି ତୁମ ଛାତି, ଯା ନାମ ଶୁଣିଲେ ପାପିଏ ଡରନ୍ତି, ଛାର ଜନେ କିମ୍ପା ନ କରନ୍ତି ଭୀତି, ତୁମେ ନୁହଁ କି ସେ ହଳ ପାଣି ଦେବୀ ଜନନୀ ଯାର ରୋହିଣୀ, ସନ୍ଥ ପାଳି ଦୁଷ୍ଟ ଜନେ କର ସଂହାର। ଓ ମନ କାଗଜରେ ଲୋତକ କାଳିରେ ଭକତି କଲମେ ଲେଖି ପତର, ଭକତି କଲମେ ଲେଖି ପତର, ଠିକଣା ଦେଇଛି କନ୍ଦରା ପାରିର, ଠିକଣା ଦେଇଛି କନ୍ଦରା ପାରିର ତୁଳସୀ ପୁରୀର କ୍ଷେତ୍ର ତୁଳସୀପୁର ହୋ, ମନ କାଗଜରେ, ମନ କାଗଜରେ, ମନ କାଗଜରେ।
ଗନା ଭାଇ।
ଭାଇ, ବସୁନା।
ଦି ହୁଣ୍ଡା ଭାଇ ଆଜି କଣ କଲେ? ତମେ ଅନ୍ନ ପାଇଁ ଚାଉଳ ପାଣି ବସେଇ ଯାଇଥିଲ।
ସିଏ ତା ଦେହରେ ପରିବା ପକେଇ ସେ ପାଣି କଡ଼ା ହେଲାଣି।
ପରିବା ପକେଇଦେଲେ।
ଯାଉଟା କରିଦେଇଛି ଗୋଟେ କାମ ଆଉ ନା କଣ? ତମେ ନ ଆସିଥିଲେ ତ ସବୁ ବେହାଲ ହେଇଯାଇଥାନ୍ତା। କହିଲେ ମୁଁ ଏଇଠି ଆସୁଛି, ଆସିଲା ବେଳେ ସେଥିରେ ପରିବା ପତ୍ର ଡାଲି ଫାଲି ପକେଇ, ଆଉ ଦାଦା ଆଇଲେ ଯଦି ପରିବାଟା ଫିଟି ଯାଇଥାନ୍ତା କ'ଣ ହେଇଥାନ୍ତା? ସରିଥାନ୍ତା ଆଉ ନା କ'ଣ? ରୋଷିଆଳ ଚିଠା ଦେଇନାହାନ୍ତି, ଆଉ ସେ କ'ଣ କରିବ ବୁଝିଲ?
ରୋଷେଇଆଳକୁ ମାଗିଲେ ରୋଷେଇଆଳ
ପାଇଁ ଗଲା, ତାଙ୍କୁ କହିଥାନ୍ତା ପରିବା ଆମର ଚିଠା କରିଦେଇଦବ।
ମତେ କହିଲା।
କିଏ, ବୁଧିଆ?
ହଁ।
କ'ଣ କହିଲା ତୋତେ?
ମତେ କହିଲା, ମୁଁ ତମେ ଏଇଠି ବସିଥା, ମୁଁ ଯାଉଛି ଘନାଇ କଟରୁ ଯୋଉ ପରିବା ଚିଠା ନେଇକି ଆସିବି। ପରିବା ଚିଠା ପାଇଁ ଚାଲିଗଲା, ଆଣିକିନା କହୁଛି ଘନାଇ କହିଲା ଇଏ ଆଣିବୁ, ଇଏ ଆଣିବୁ କହିଲା, ହେଇଗଲା।
ହେଇଗଲା।
ଆଉ କିଛି ଚିଠା ମିଠା ନାହିଁ।
ଏଇନା ଦୌଡ଼ିଲା ପୁଣି।
ପୁଣି ତିନି ଥର ଦୌଡ଼ିଲାଣି ବା, ଥରେ କଣ, ତିନି ଥର ଦୌଡ଼ିଲାଣି। ଥରେ ଗଲା ତେଜପତ୍ର ପାଇଁ, ଆଉ ଥରେ ଗଲା ହଳଦୀ ପାଇଁ, ଆଉ ଗଲା ଲୁଣ ପାଇଁ।
ଲୁଣ ହଳଦୀ ବି ଆସୁନଥିଲା, ତେଜପତ୍ର ପାଇଁ ଯାଇଛି, ଏବେ ସବୁ ନେଇଯାଇଛି ଆଉ।
ତାର ମେନ୍ କଣ ହେଲା, ବାଚାର ମୁଣ୍ଡ କଣ, କେତେବେଳେ କଦଳୀ ଫୋନ୍ ଆଣିଲାଣି, କଦଳୀ ଖଣ୍ଡେ ଦିଅ।
ଏତେ ଭୁଲା ମନ।
କଣ କରିବା?
କ'ଣ କରିବା, ସେ ଦୌଡ଼।
ତମେ ନନା ଆଜି ହେଇଯିବ ନା ପୁଣି ଯିବି? ହେଇଯିବ ନା ପୁଣି ଯିବି? କହିଦିଅ, ଆଉ ଯେମିତି ଗୀତ ଶୁଣେଇ ଦେଲନି ଗୋଟେ ରାଗ ଲାଗିଲା।
ଗୀତ ଶୁଣେଇଦେଲେ।
ଶୁଣେଇ ଦେଲନି ଆଜି।
ତୁ ରୋଷେଇ କରିବୁ, ଚିଠା ଦେଇଥିଲି।
ତମେ କଣ କହିଲେ ନା?
ମୁଁ କଣ କହିଲି? ମୁଁ ଯୋଉ କହିଲି ତୁ ଆଣିନୁ, ଯୋଉଠି
କ୍ଷୀରି ଆଣିବୁ କହିଲି।
ହଳଦୀ ନାହିଁ ଯେ ଲୁଣ ନାହିଁ, ପାଳି ନା କ'ଣ?
ହଁ, ପାଳି।
ଖାଲି ପାଳି କରିବ।
ଓଦା କାଠ, ଏଇ ଓଦା କାଠ।
ଓଦା କାଠ ଆଣି ଦେଇଛୁ, ପାଳି ହବ ଆଁ?
ଆଉ ବର୍ଷା ହେଲା ଜାଳ ଶୁଖି।
କ'ଣ କରିବ?
ନନା, ଏ କାଠ ସବୁ ନେଇଯାଅ, ଆମକୁ ଏତିକି ଶୁଖିଲା କାଠ ଦିଅ।
ହଁ।
ଜମା।
ବିକ୍ରି ହଉଛି। କିନ୍ତୁ ବର୍ଷା ସବୁଦିନ ହଉଛି।
ସିଏ ଏଇଖିଣା କଣ କରିବ?
ନନା କ'ଣ କରିବ?
କେତେ ଶୁଖିଲା କାଠ ଦେଇଦେବୁ, ନନା ଏଇଖିଣା କଣ କରିବ?
ନାଇଁ ନାଇଁ, ତୋର ମଲା ଯାକେ ଶିଖିବୁ, ମଲା ପରେ ବି ଆହୁରି କିଛି ବାକି ରହିଯାଇଥିବ। କାରଣ ତୁ ପରିବା ପାଇଁ ଗଲୁ, ତୁ କହିଥାନ୍ତୁ ଘନ ଭାଇ ଆଉ 20 ଜଣ ଖାଇବେ, ଗୋଟା କଣ ଚିଠା କରିଦେଇଥାଉ, କଣ ଦରକାର?
ହଁ।
ସର୍ଟ।
କହୁଛି ଘନେ କିଛି କହିଲାନି, ମତେ କହିଲା ଘନେ କିଛି କହିଲାନି।
ଆଣିବୁ, ସେ ଆଣିବୁ।
ଏଇଆ ଆଉ କଣ।
ହଜାରେ ଫୋନରେ ତା ମାଇଣ୍ଡ ଡାଇଭର୍ଟ ହେଇଯାଉଛି।
ମୁଁ ସେ କଥା କହୁଛି, କହୁଛି ଖାଲି ଫୋନ। ମୁଁ କହିଲି ଆରେ ଶଳା, ତୁ ପାଇବୁ 100 ଟଙ୍କା, ସିଏ ପାଇବ 10 ଟଙ୍କା, ସିଏ ବିବ୍ରତ ହବନି ତୁ ହବୁ ସବୁବେଳେ। ସିଏ ବିବ୍ରତ, ଖାଲି ଫୋନ ଅମକ ଢମକ। ଆଉ ଦୋକାନରେ ପଶି ଆଣିଲା ଆଉ ତେଜପତ୍ରଟା ଆଣିଲାନି। ମୁଁ ତାକୁ ସେ କଥା କହିଲି, ଆରେ ତୁ ପାଇବୁ 100 ଟଙ୍କା, ସିଏ ପାଇବ 10 ଟଙ୍କା, ବିବ୍ରତ କିଏ ହବ? ନା ହଁ, ମୁଁ ମୁଁ ଆଉ ଚାରି ଖଣ୍ଡ ନେଇଥିଲି।
ନାଇଁ ନାଇଁ, ନନା, ମୁଁ ଗୋଟେ ସତ କଥା କହିବି।
ହଁ।
ଦେଖନ୍ତୁ, ତାର ହୁଣ୍ଡାଇର ପାଳିକୁ ବୁଧିଆର ପାଳି ଏକା ସାଙ୍ଗରେ, ସିଏ ବି ଦାୟୀ, ସମଦାୟୀ ନୁହଁ କି? ସିଏ ବି ଦେଖିବା କଥା, ଏଇ ସିଏ ଦେଖିବା କଥା କ'ଣ ଆଇଛି ନା ନାହିଁ।
ହଁ, ଯଦି ନ ଆଇଛି ତେଜପତ୍ର, ନାଇଁ ତେଜପତ୍ରଟା ପକେଇ ଦେଲ, ଏ କଥା କରିବା କଥା।
ଦୋକାନ ପାଖରେ।
ନା ନା, କାରଣ ସେଠି ଆସିଏ ତୁ ସେଲ୍ସମ୍ୟାନ୍, ତୁ ତାକୁ ବୁଦ୍ଧି ଦବା କଥା।
ତୁ କଣ ବୁଝିଛୁ କୋଉଟା କୋଉଠି ରୋଷେଇ କରୁଛୁ? ତୁ ରୋଷେଇ କରୁଛୁ? ଭାତ ପାଣି ଡାଲମା ତ କରିବା କଥା।
ନନା ସାଙ୍ଗେ ତଣ୍ଟି କହିଲା, ମୁଁ ପକେଇଦେଲି।
ଖରାପ କୁଆଡ଼େ ବ୍ୟବହାର କର?
ନାଇଁ ନାଇଁ ନାଇଁ, ତାଙ୍କ ହୁଣ୍ଡା ପାଣିଟା ହାଣ୍ଡିଆ ଅଛି, 20 ଜଣଙ୍କ ଡାଳଣା ହେବା, ତମେ ଏଠି ଆଇଡ଼ିଆ ଖର୍ଚ୍ଚ କରିବା କଥା।
ହଁ।
ଯଦି ତମର ବି ନଙ୍ଗର ନ ପାଇଲା, ତମେ ଡାକ ମାରିଦେବା କଥା ଘନିଆଟା, ଆଉ କ'ଣ ପଡ଼ିବ କି? ମୁଁ ଏଇଠୁ ଡାକିକିରି ପଚାରି ନଥାନ୍ତା।
ନା, ତାଙ୍କ ଟିକେ ଗନ୍ଧ ପଡ଼ିଯିବ।
ଗନ୍ଧ ପଡ଼ିଯିବ।
ମଲ୍ଲି ଫୁଲ ଦେଇ ସବୁ ଦେଇଛି, ମଲ୍ଲି ଫୁଲ।
ଗନ୍ଧ ନୁହଁ, ଈଶ୍ୱର ତମକୁ ଏଇ ସ୍ତରରେ ରଖିବ, କାରଣ ତମର ପାକଳ ହବନି ମଲା ଯାକେ।
ବୁଦ୍ଧି ପାକଳ ନାହିଁ।
ମଲା ଯାକେ ଶିଖିବ। ଆଉ କଣ କଣ ଖାଲି ହଉଛ କହିଲା ବେଳକୁ ଠିକ।
ନା, ଆମେ ରାଗିନୁ ତମ।
ନା, ରାଗିବ ତ ରାଗିବାକୁ ତମର ବାଟ କାହିଁ? ସୁପ୍ରିମକୋର୍ଟ ଯାକେ ମୁଁ ଯିବି, କେସ୍ କରିବି। ନା ନା, ବେଲାଇନ କଲେ ହଉ ଯାଉ, ଓକିଲ ଆସନ୍ତୁ, ଲଢ଼ନ୍ତୁ।
ଚିଠାଟା ନେଇଯାଇଥାନ୍ତ, ଏତେ କାହିଁ ଅସୁବିଧା ହେଇଥାନ୍ତା?
ପରିବାଟା କହିଲ ମନ ଭାଇ, ପରିବା କ'ଣ ଆସିବ? ନା ଏଇଆ କଖାରୁ ଆଳୁ ଇଏ ସେ ନା 20 ଜଣଙ୍କ ଚିଠାଟା କରିଦେଇଥାଉ, କ'ଣ ଦରକାର? ସର୍ଟ।
ସଇଲା।
ସିଏ କହିଲେ ଚାଉଳ ଏଠି ଜାଣିବ, ଯାଇ ଏଠି ଜାଣିବ, ଆଉ କଣ ଅଛି ଯେ? ନା, ଗୋଟିଏ କଥା ମୁଁ କହିବି, ତମର ଅଧିକ ଜ୍ଞାନ ହେଇଯାଉଛି, ତମେ ଏଠି ରହିବା କଥା ନା ମୋଦି କଥା ରହିବା କଥା।
ଲୁଣ ଟିକେ ପଡ଼ିବ ଆଉ ନାଇଁ? ଆଜି ବିନା କଖାରୁରେ ଡାଲମା, ଦେଖାଯାଉ କେମିତିଆ କ'ଣ ସ୍ୱାଦ ଲାଗୁଛି।
ତୁ ନଉନୁ ଚା ଟା କରିବାକୁ, ସିଏ ତାଙ୍କର ହେବା କଥା ହେବେ। ହଁ।
କେତେ କାମ ରାଖିବ?
ସେ ଖଡ଼ିକା ଡାଲମାଟା।
ଆଉ ରୋଷେଇଆ ତ ରୋଷେଇ କରି କରି ତାଙ୍କର ଜୁଟି ଠିକଣା ଆଉ ନାହିଁ। ସେ କ'ଣ କରିବେ? ସେ ପଇସା ରଖି ରଖିକି ତାଙ୍କର ଆଉ ହିସାବ ନାହିଁ। ସେ କ'ଣ କରିବେ ଆଉ?
ଦାଦା, ଆପଣ ବ୍ୟସ୍ତ ହେଲେ କ'ଣ ହବ? ଘଣ୍ଟା ବା 10ଟା ଉଙ୍କଟା ମରା ହେଲା ପରେ ହବ ଆଉ।
ଚଟି ଉପରେ ବିଲେଇ ଶୋଇଛି, ଆମେ ଗଲେ ଉଠିଯିବ।
ଆର ତ ଲାଗି କଖାରୁ ନ ପକେଇଲେ ଲସ୍ ଡାଲମାରେ।
ତା ବଦଳରେ ଅମୃତଭଣ୍ଡା ପଡ଼ିଲା।
ସତରେ? ଆରେ ଭେରି ଗୁଡ୍, ବଢିଆ ହେଇଛି ଆଉ।
ତା ଲୋକ ଖାଇବନି ଆଉ ତାକୁ ଛାଡ଼ିବନି।
ଜିରା ଲଙ୍କାଗୁଣ୍ଡ ହେଇଗଲାଣି। ଏ ସବୁ ଦି ଦିଟା ପତ୍ର ହବ। ବୁଧିଆ ବଡ଼ା ପାଉ ଦେ ଆଗେ। ହୁଣ୍ଡାଇ ଡାଲମା ଲଗା। କ'ଣ ଇଏ ବାଲ୍ଟି ଫାଲ୍ଟିରେ ହେଲେ ନା ଏମିତି ଦବୁ ଟେକି? ଧୋଇବାକୁ ପଡ଼ିବ। ଦାଦା କହିଲେ ପଛରେ ଟିକେ ଥଣ୍ଡା ହେଇଗଲେ।
ଫଟାଫଟ ଦେଇ ଯାଉନୁ।
ଡାଲମା ତ ଆଉ ଖାଇବା କଥା ଆଉ
ହଁ, ସେଇ ତ ପ୍ରସାଦ ଆଉ କ'ଣ।
ପତ୍ରଟା ଭାତ ଘୋଡ଼ା ହେଇଥିଲା, ଶୁଦ୍ଧ ହେଇଥିଲା। ପୁଣି ସେ ପତ୍ରରେ ଖାଇବି।
ଯେ ଭଲ ନା ଆଉ, ନଷ୍ଟ କାହିଁ କରିବ? ଯେ ତୋର ନନାର ଭାରି ତ କଣ୍ଟେଷ୍ଟ ହଉଛି ଆଉ।
କଣ୍ଟେଷ୍ଟ କଣ, ଜ୍ଞାନ ନବ ନା ଦବ?
ଜ୍ଞାନ ନବ ନା।
ହଁ, ସେଗୁଡ଼ା ସେ ଚିନ୍ତା କରୁନୁ ଗୋଟେ।
ନୂଆ ଜିନିଷଟି ଆରମ୍ଭ ହେଇଛି ଆଜି। କଖାରୁ ପରିବର୍ତ୍ତେ ଅମୃତଭଣ୍ଡା ପଡ଼ିଛି।
ଆଜି ଡାଲମାଟା କେମିତିଆ କ'ଣ ଟେଷ୍ଟ ହେଇଛି?
କାରଣ ହଉଛି କାର୍ତ୍ତ।
ସେ କହିଲେ ମୁଁ ଛୁଇଁବିନି।
କଖାରୁ ପଡ଼ିଲେ ଖାଇବନି, ତା ଲାଗି କଖାରୁ ବଦଳରେ ଅମୃତଭଣ୍ଡା।
ଆଉ ଯିଏ ଡାଲମା ଦଉଛି ସିଏ ବା କଖାରୁ ଖାଏ ନା? ହଁ, ଇଏ ହୁଣ୍ଡାଇ।
ବଢିଆ ବଢିଆ ହେଇଛି।
ଆରେ ଚା ଇଏରେ ହୁଣ୍ଡାଇ କ୍ଷୀରି ଆଣିଦେଲାଣି। ଆମର ସବୁ ଗୋଟେ ଚାଲିଛି ଗୋଟେ ନା କ'ଣ ସିଷ୍ଟମ ଗୋଟେ ନୂଆ ନୂଆ।
ଟେକ୍ନୋଲୋଜି।
ଟେକ୍ନୋ ନାହିଁ, ଧୋଇବାକୁ କଷ୍ଟ ବୋଲି ଲାଷ୍ଟ ସେ ନନ୍ଦିଆ ଟେକି ଆଣିଲା ଡାଲମା ଦବ ବୋଲି।
ଏତେ ବାସନ କିଏ ବ୍ୟବହାର?
ଏତେ ବାସନ କିଏ ମାଜିବ? ହଁ, ତମ ପତ୍ରଟା କୋଉଠି ପଇଲା?
ତମ ପତ୍ରେ ବସିବ।
ହଉ ଆସ।
ସେମିତି କିଛି ନାହିଁ। ତମେ ତ ଗଲ 3 ଦିନ ଯଦି ଆଉ ଖାଦ୍ୟ ହଜମ ହେଲାଣି ଦିହରେ।
ଲଙ୍କା ଦିଅ।
ଗୋଧନ ଭାଇ, ସେଠି ମିଡ଼ିଆରେ ଭାଇ ଡାକିବା, ଆଉ ଘର ପାଖରେ ପିଲା ଛୁଆ ଥିଲା ଦାଦା ଡାକିବା ଆଉ।
ବୁଧିଆ ଭାଇ, ରାତି ବି ହେଇଗଲାଣି 10ଟା।
ବହୁତ ରାତି ହେଲାଣି, ଆପଣ ପ୍ରସାଦ କରନ୍ତୁ।
ହଁ।
ବୁଧିଆ ଭାଇ।
ଆଜ୍ଞା।
ଆପଣ ପ୍ରସାଦ କରନ୍ତୁ।
ବୁଧିଆ ଭାଇ।
ଆଉ ଘରେ ଭାଉଜ ପାଇଁ କଣ ଯିବ କିଛି?
ତମ କଣ୍ଠରେ ବୁଦ୍ଧିଆ ଭାଇ ଶୋଭା ପାଉନି।
ପାଉନି?
ନା।
ନାଇଁ, ମୁଁ ଘର ପାଖରେ ଦାଦା ଡାକିବି, କାହିଁକିନା ଘରେ ଆମର ବିଗିଡ଼ିବ, କହିବ ଦାଦା କଣ ନବ। ମୁଁ ଘର ପାଖରେ ଦାଦା ଡାକିବି। କଣ କହ ଟିକେ।
ହଁ, ନିଶଟା ନିଶ ଖଣ୍ଡେ ରଖିଛି।
ନିଶଟା ନା ଆଉ
ମତେ କହି ନ କାଟି ଦେବେ, ଖୋଇଦେବି।
ଠିକ ହେଲା।
ବିନା କଖାରୁରେ ଆଜି ଡାଲମା ଦେଖାଯାଉ।
କଖାରୁରେ ବୁଧିଆ ଭାଇଙ୍କର ଡାଲମା। ଇଏ ଆର ଯୋଉ ମଧୁରତା, ଆଉ ସେଥିପାଇଁ ମତେ ଟିକେ ଜରିରେ ନବାକୁ ବି ପଡିବ।
ତାର ଆଜି ପାଳି ମନ ନଥିଲା, ବୁଝିଲ?
ଆଚ୍ଛା।
ମୁଁ ବାଟରେ ମନ ପକେଇଦେଲି।
ନା, ମୁଁ ଏଠି ବର୍ତ୍ତମାନ
ତୋର ପାଳି ମନ ଥିଲା?
ନା, ରାଣ ଅଛି, ମନ ନଥିଲା।
ମନ ଶୁଣ ଶୁଣ, ମତେ କହିଥିଲା ପାଳି ହବ, କିନ୍ତୁ ପାଳି ବାବୁଙ୍କର ମନ ନାହିଁ। ଆସି 2ଟା ବାଜିଲାଣି। ମୁଁ କହିଲି ଆଜି ବୁଧ ପାଳି ନା? ହଁ ରେ ହଁ।
ମୁଁ ଯାଇ ଶୋଇଛି, କଣ କଣ ଦରକାର?
କଣ କଣ ଦରକାର?
ମୁଁ ଇଆଡ଼େ ନା ହଉ, ବାସ୍ ଯାଇଛି।
ସେ ନାଇଁ ହଳଦୀ ନାହିଁ, ତେଜପତ୍ର ନାହିଁ, ଲାଷ୍ଟରେ ପତ୍ର ବି ନଥିଲା।
ଇମର୍ଜେନ୍ସି ଏଇଟା ଆଉ।
8:40ରେ ପତ୍ର କଟା ଗଲା।
ଏଇଟା ଆମର ବାତ୍ୟା ଆଗରୁ ଏଇଟା ସୂଚକ ଦିଆଗଲା।
କ'ଣ କ୍ଷୀରି ଦିଆ ହେଇଗଲା? ଯାହା ବଳିଲା।
ତାଙ୍କର ଏଟା ହୋଟେଲ ବେଶ।
ଏ ସବୁ ରୋଗା ପେସେଣ୍ଟ, ତାଙ୍କର ସବୁ ମିଷ୍ଟି କମ୍, ତେଣୁ ଆମର ଏଇଟା ଅଲଗା ହେଇଛି ସ୍ପେଶାଲ ମିଷ୍ଟି।
ହଉ, ଆଜିର ବ୍ଲଗଟି ଏଇଠି ସମାପ୍ତି କରିବା ଆଉ।
ଆଜ୍ଞା।
ଗୋଟେ ହସ ଖୁସିରେ ଚାଲିଛି ଆଉ ସଂସାର।
ଚାଲିଛି ଆଉ।
ସଂସାର ଚାଲିଛି ଆଉ। ପୁଣି ନେକ୍ସଟ ଅଧ୍ୟାୟରେ ଆମ ସହିତ ଦେଖା ହବ। ବୁଧିଆଇର କ୍ଷୀରି ସରିଲାଣି।
ଯାଇକିରି ଏଇଖିଣା ସୁଖ ନିଦ୍ରା ନବ ଆଉ।
ଆଜ୍ଞା।
ବୁଧ ଭାଇର କଟିଂଟା ଅତି ବେଷ୍ଟକୁ, ତା ଡାଲମାଟା ଆହୁରି ସୁନ୍ଦର। ଆଉ ତା ସାଙ୍ଗକୁ ସେ ଯୋଉ ଗାଈର କ୍ଷୀର ଆଣିକି ଯୋଉ ମଧୁର ଲାଗୁଛି, ଏ ଯୋଉ ତାସ ଆପଣ ଖାଉଥିବେ, ଜାଣିଲେ ତାର କଳନା କରିହେବନି।
ଏ ଜିନିଷ ବାହାରେ ହଉଛି। ଏତିକି ଜିନିଷ ଯେତିକି ଦିଆ, କଣ ଦିଆଯାଇଛି?
ଆଉ ଖାଲି ବୁଧିଆ ଭାଇଙ୍କ ଭାଉଜ ନାହାନ୍ତି ଘରେ, ନହେଲେ ମୁଁ
ଏଇ ଯୋଉ ଡାଲମା କଥା କହୁଛ, ଡାଲମା ଏଠି ଖାଇଲ, ଠାକୁରାଣୀ ପାଖରେ ଖାଇଦେଲ, ଆଉ ବାହାର କଲେ ହବ?
ବୁଧିଆ ଭାଇ
ନା, ହବନି।
ହଉନି। ମୁଁ ସେୟା କହିଛି, ସବୁ ଜାଗାରେ ଗୁଣ୍ଡ।
କଣ ପଡିଛି? ଖାଲି ଅଦା ପଡିକିରି ହେଇଛି।
କିଛି ଜିରା ନାକାଣ୍ଡ ଗୁଣ୍ଡ ଦେଲେ ଆମର ସଇଲା, ଆମର ସିଏ ଜିନ୍ଦାବାଦ।
କିଛି
ଆଉ କରି ମାରିବାର ନାହିଁ ନା କୌଣସି ମସଲା ମାରିବାର ନାହିଁ।